ସାରା ତେନ୍ଦୁଲକର ଆଉ ଶୁଭମନ ଗିଲ୍ଙ୍କ ଭିତରେ ହୋଇଯାଇଛି ବ୍ରେକଅପ୍। ଶୁବମନ ଗିଲ୍ ଜଣେ ନୂଆ ପ୍ରେମିକାକୁ ଧରି ବୁଲୁଛନ୍ତି। ତେବେ ସାରାଙ୍କ ସହିତ ଶୁଭମନ ଗିଲ୍ଙ୍କର ବ୍ରେକଅପ୍ ହୋଇଯାଇଥିବା କଥା ଚର୍ଚ୍ଚା କରୁଥିଲେ ଫ୍ୟାନ୍ମାନେ। ଆଉ ଫ୍ୟାନ୍ମାନେ ଏବେ ପୁଣି ଏଇ ଗୋଟିଏ ଫଟୋକୁ ସାମ୍ନାକୁ ଆଣି ଏବେ କହୁଛନ୍ତି ଯେ ଶୁଭମନ ଗିଲ୍ଙ୍କର ଏ ହେଉଛନ୍ତି ନୂଆ ପ୍ରେମିକା, ଯାହା ସହିତ ସେ ଲଣ୍ଡନରେ ବୁଲୁଛନ୍ତି ଏବେ। ବଲିଉଡରେ ସବୁବେଳେ ବ୍ରେକଅପ୍, ପ୍ୟାଚଅପ୍ ଏବଂ ଆଫେୟାର ସବୁ ଲାଗି ରହିଥାଏ। ଠିକ୍ ସେମିତି ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ଙ୍କ ଭିତରେ କୁଆଡ଼େ ସମାନ ଘଟଣା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ସେମାନଙ୍କ ସମ୍ପର୍କରେ ଖବର ଆସୁଥିଲା ଯେ ୱାର୍ଲଡ କପ୍ ମ୍ୟାଚ୍ ପରେ ସାରା ତେନ୍ଦୁଲକର ଆଉ ଶୁବମନ ଗିଲ୍ ଦୁହେଁ ଅଲଗା ହୋଇଯାଇଛନ୍ତି। ତେବେ ସତରେ ସେମାନଙ୍କର ପ୍ରେମ ସମ୍ପର୍କ କେତେ ଥିଲା ଆଉ କେବେ ବ୍ରେକଅପ୍ ହେଲା, ସେ ବିଷୟରେ ସଠିକ୍ ଖବର ନ ଆସିଲେ ମଧ୍ୟ ଏଭଳି ଗୁଜବ ସବୁବେଳେ ସାମ୍ନାକୁ ଆସୁଛି। ତେବେ ମ୍ୟାଚ୍ ଶେଷ ହେବା ମାତ୍ରେ ଆହୁରି ଅନେକ ଗୁଜବ ଏଭଳି ଆସିଥିଲା। ତେବେ ଏବେ ଶୁଭମନଙ୍କର ଏହି ଫଟୋ ସାମ୍ନାକୁ ଆସିଛି। ଏ ଫଟୋଗୁଡ଼ିକ ଦେଖିବା ପରେ ପ୍ରଶଂସକ କହିଛନ୍ତି ଯେ ଶୁବମନ ଗିଲ୍ ନୂଆ ପ୍ରେମିକା କରିଛନ୍ତି। ଫଟୋରେ ଶୁବମନ ଗିଲ୍ ସାରା ତେନ୍ଦୁଲକରଙ୍କ ସହ ନୁହେଁ, ବରଂ ଅଭିନେତ୍ରୀ ଅବନୀତ କୌରଙ୍କ ସହ ନଜର ଆସିଛନ୍ତି। ତେବେ ଫ୍ୟାନ୍ମାନେ ଜାଣିବାକୁ ଚାହୁଁଛନ୍ତି ଯେ ଉଭୟଙ୍କୁ ଏକାଠି ଦେଖିବାର କାରଣ କ'ଣ, ଯେଉଁଥିରେ ଅବନୀତ ଏବଂ ଶୁଭମନ ଲଣ୍ଡନ ରୋଡରେ ଏକାଠି ବୁଲୁଥିବାର ନଜର ଆସିଥିଲେ। ଏ ଫଟୋଗୁଡ଼ିକରେ ଦୁହେଁ ଏକା ନୁହନ୍ତି, ତାଙ୍କ ସହ ଅନେକ ବନ୍ଧୁ ମଧ୍ୟ ଅଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଲୋକଙ୍କ ଧ୍ୟାନ ଦୁହିଁଙ୍କ ଉପରେ ରହିଛି। ଏ ଫଟୋ ଦେଖିବା ପରେ ପ୍ରଶଂସକମାନେ ପ୍ରଶ୍ନ କରୁଛନ୍ତି ଯେ ସାରା ଏବଂ ଶୁଭମନଙ୍କ ଭିତରେ କିଛି ହୋଇଛି କି? କହିବାକୁ ଗଲେ ସାରା ଏବଂ ଶୁଭମନଙ୍କ ମଧ୍ୟରେ କ'ଣ ଚାଲିଛି ସେ ବିଷୟରେ ଦୁହେଁ କିଛି କହିନାହାନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ଏ କଥାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ଅବନୀତଙ୍କ ସହ ଶୁଭମନଙ୍କୁ ଏହି ଫଟୋରେ ଏକାଠି ଦେଖିବା ପଛରେ ଆହୁରି କିଛି ଭିନ୍ନ କାରଣ ଥାଇପାରେ ବୋଲି ବି କୁହାଯାଉଛି। ତେବେ ଉଭୟଙ୍କୁ ଏକାଠି ଏକ ମ୍ୟୁଜିକ୍ ଭିଡିଓ କରୁଥିବାର ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ କ୍ରିକେଟର ବର୍ତ୍ତମାନ ଅଭିନୟ ଦୁନିଆରେ ମଧ୍ୟ ପ୍ରବେଶ କରୁଥିବା ବି କୁହାଯାଉଛି। ଏହାର ଅର୍ଥ ହେଉଛି ତାଙ୍କର ଡେବ୍ୟୁ ଏକ ମ୍ୟୁଜିକ୍ ଭିଡିଓ ସହିତ ହେବାକୁ ଯାଉଛି। ତେବେ ସାରା ତେନ୍ଦୁଲକରଙ୍କୁ ନେଇ ଶୁଭମନ ଗିଲ୍ଙ୍କର ପ୍ରେମ ସମ୍ପର୍କକୁ ବହୁ ସମୟରୁ ଆଲୋଚନା କରି ଆସୁଛନ୍ତି ଫ୍ୟାନ୍ମାନେ। ଫ୍ୟାନ୍ମାନେ ଠିକ୍ ବିଶ୍ୱକପ୍ ଶେଷ ସମୟରେ ବି ଆଲୋଚନା କରିଥିଲେ ଯେ ଦୁଇ ଜଣ କୁଆଡ଼େ ବିଚ୍ଛେଦ ହୋଇଯାଇଛନ୍ତି, ଆଉ ସେଥିପାଇଁ ଶୁବମନ ଗିଲ୍ ଏବେ କୁଆଡ଼େ ନୂଆ ପ୍ରେମିକା ପାଇଯାଇଛନ୍ତି। କିନ୍ତୁ ଏସବୁ ହେଉଛି ଚର୍ଚ୍ଚାର ବିଷୟ। କିନ୍ତୁ ପ୍ରକୃତରେ ସତ କ'ଣ ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ କିମ୍ବା ନିଜ ସୋସିଆଲ ମିଡିଆରେ ଜଣାଇ ନାହାନ୍ତି ଶୁବମନ ଗିଲ୍। Bureau report, Odisha Bhaskar.